ବାହାଘର ଆଟେଣ୍ଡ କରିବା ପାଇଁ ନିଜ ଜାଗାରୁ ଅନ୍ୟ ଜାଗାକୁ ଟ୍ରାଭେଲ୍ କରୁଛନ୍ତି, ତାହା ବି by bus. All of sudden କ'ଣ ହେଇଛି, ବସ୍ର ଆକ୍ସିଡେଣ୍ଟ ହେଇଗଲା। ମାନେ କେତେ ଭୟଙ୍କର ସିଚୁଏସନ୍ ହେଇଥିବ। ଆଉ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ତାହା ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ଡର ଲାଗିବ ନା? ନିଶ୍ଚୟ ଡର ଲାଗିବ। କିନ୍ତୁ ଦର୍ଶକ ବନ୍ଧୁ, ଡରିବାର ଆବଶ୍ୟକତା ହିଁ ନାହିଁ, କାରଣ ଆମ ସହିତ ବାବା ଅଛନ୍ତି। ବାବା କିପରି ସାହାଯ୍ୟ କଲେ, ତାହା ଜାଣିବା ଚାଲନ୍ତୁ। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ଶାନ୍ତିରେ ଅଛନ୍ତି। ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ଚାଲନ୍ତୁ ତାହେଲେ ଆଉ ଡେରି କରିବାନି, ଆଜିର ମିରାକଲଟା କ'ଣ ଆମେ ଜାଣିବା। ଜଣେ ସାର୍ ଅଛନ୍ତି, ସେ ତାଙ୍କ ଲାଇଫରେ ଘଟିଥିବା ଗୋଟିଏ ମିରାକଲଟି ଆମକୁ ସେୟାର କରିଛନ୍ତି। ସାର୍ କହୁଛନ୍ତି, ସେ ବହୁତ ଛୋଟ ବୟସରୁ ବାବାଙ୍କୁ ବିଶ୍ୱାସ କରୁଛନ୍ତି। ତାଙ୍କ ପାଇଁ ବାବା ହିଁ ସବୁକିଛି। ଲାଇକ୍ ବାବା ହିଁ ତାଙ୍କ ମା, ବାବା ହିଁ ତାଙ୍କ ବାପା। ଏଭ୍ରି ସେକେଣ୍ଡ ବାବାଙ୍କୁ ସେ ବିଶ୍ୱାସ କରିଛନ୍ତି ଆଉ ବାବା ମଧ୍ୟ ସେହିପରି ହିଁ ସାର୍ଙ୍କୁ ପ୍ରୋଟେକ୍ଟ କରୁଛନ୍ତି। ଆଉ ଥରେ କ'ଣ ହେଲା, ସେମାନେ ବାବାଙ୍କ ଆଶୀର୍ବାଦ ନେଲେ ଆଉ ମ୍ୟାରେଜ୍ ପାର୍ଟିଟିଏ ଥିଲା, ମ୍ୟାରେଜ୍ ଆଟେଣ୍ଡ କରିବା ପାଇଁ ସେମାନେ ନିଜ ହୋମ୍ ଟାଉନ୍ରୁ ଅନ୍ୟ ଜାଗାକୁ ସେମାନେ ଟ୍ରାଭେଲ୍ କରୁଥିଲେ। ସାର୍, ତାଙ୍କ ୱାଇଫ୍ ଆଉ ତାଙ୍କର ଦୁଇଟି ସନ୍ତାନ ମିଶିକି ଯାଉଛନ୍ତି। ବାଇ ବସ୍ ଯିବାକୁ ପଡ଼ିବ। ସେମାନେ ବସ୍ରେ ବସିଲେ, ତାଙ୍କ ବସ୍ ଷ୍ଟାର୍ଟ ହେଲା, ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ଆଉ ସେମାନେ ଯାଉଛନ୍ତି। ରାସ୍ତାରେ ତାଙ୍କ ପୁଅ, ଛୋଟ ପୁଅ ଯିଏ ଅଛି, ସେହି ପୁଅଟିକୁ ସେମାନେ ନିଜ ପାଖରେ ରଖିଲେ ଆଉ ବଡ଼ ଯିଏ ସନ୍ତାନ ଅଛନ୍ତି, ଝିଅ ଯିଏ ଅଛନ୍ତି, ତାଙ୍କୁ କ'ଣ ମାନେ ତାଙ୍କର ଫ୍ରଣ୍ଟରେ ଜାଗା ଥିଲା, ସେଥିପାଇଁ ସେହି ସିଟ୍ରେ ବସାଇଲେ। ଆଉ ଛୋଟ ପୁଅ ଯିଏ ଅଛି, ସେ ପଚାରୁଛି ତାଙ୍କ ବାପାଙ୍କୁ ଯେ ଏଇଟା କ'ଣ, ସେଇଟା କ'ଣ, ଏହିପରି ଅନେକ ପ୍ରକାର ସେ ପ୍ରଶ୍ନ ପଚାରୁଛି। ଆଉ ବାପା ସେଇ ପୁଅର ଯାହା ବି କୋଶ୍ଚିନ୍ସ ଅଛି, ତାହାର ଆନ୍ସର୍ସ ଦେଉଛନ୍ତି। ଏହିପରି କିଛି ସମୟ ଗାଡ଼ି ଆଗକୁ ଗଲା। ଡ୍ୟୁରିଂ ସେହି ଜର୍ଣ୍ଣି କିଛି ସମୟ ପରେ କ'ଣ ହେଇଛି, ସାର୍ଙ୍କୁ ଟିକେ ନିଦ ଲାଗିଲା ଆଉ ସେ ପୁରା ଆଖି ବନ୍ଦ କରିକି ଶୋଇଛନ୍ତି। କିନ୍ତୁ ଯେହେତୁ ମୁଁ ଷ୍ଟାର୍ଟିଂରେ ହିଁ କହିଲି ଯେ ସେ ବାବାଙ୍କ ସହିତ ବହୁତ କନେକ୍ଟେଡ଼ ଥିଲେ, ସେଥିପାଇଁ କ'ଣ ମାନେ ସେ କଣ୍ଟିନ୍ୟୁଅସଲି ବାବାଙ୍କର ହିଁ ନାମ ସ୍ମରଣ କରୁଥିଲେ। ମାନେ ଇଭେନ୍ ସେ ଶୋଇଛନ୍ତି ନୋ ଡାଉଟ୍, କିନ୍ତୁ ତାଙ୍କୁ କେବଳ ବାବାଙ୍କ ନାମ ଯେମିତି ଶୁଭୁଛି ସେହି ଟାଇପ୍ର। ଅଲ୍ ଅଫ୍ ସଡ଼ନ୍ କ'ଣ ହେଲା, ବହୁତ ବଡ଼ ସାଉଣ୍ଡ ଆସିଲା। ସମସ୍ତେ ପୁରା ଅସ୍ତବ୍ୟସ୍ତ ହେଇଗଲେ, ଡରିଗଲେ, ସକ୍ ହେଇଗଲେ। ଦେଖିଲା ବେଳକୁ କ'ଣ ହେଲା, ତାଙ୍କେ ଯେଉଁ ବସ୍ରେ ବସିଥିଲେ, ସେହି ବସ୍ ପୁରା ପଲଟି ମାରିଲା ଆଉ ତାହା ବି ଦୁଇଥର। ବହୁତ ବଡ଼ ଆକ୍ସିଡେଣ୍ଟ ହେଲା ଆଉ ସେଇଠି ପଲଟି ବସ୍ ପୁରା ଏହିପରି ଦୁଇଥର ପଲଟି ମାରିଥିଲା। ଆଉ ଏତେ ବଡ଼ ଆକ୍ସିଡେଣ୍ଟ ହେଲା ପରେ ସମସ୍ତେ ପୁରା ଡରିଗଲେ। ଆଉ ଅବଭିୟସଲି ସାର୍, ତାଙ୍କ ୱାଇଫ୍, ତାଙ୍କ ପୁଅ ଡରିଗଲେ। ଆଉ ସାର୍ଙ୍କର ଅନ୍ୟ ଗୋଟେ କନସର୍ନ କ'ଣ ଥିଲା, ମାନେ ତାଙ୍କ ଝିଅ ସେମାନଙ୍କ ସହିତ ବସିନାହାନ୍ତି, ସେ ଟିକେ ଆଗରେ ବସିଥିଲେ। ତାଙ୍କ ଝିଅ କେଉଁ ଅବସ୍ଥାରେ ଅଛନ୍ତି, ତାହା ମଧ୍ୟ ତାଙ୍କୁ ଡର ଲାଗିଲା। ଆଉ ଏହିପରି ଯେତେବେଳେ ସେମାନେ ଭାବିବା ଷ୍ଟାର୍ଟ କଲେ, ଗୋଟେ ଅବଭିୟସଲି 2 ସେକେଣ୍ଡ ତ ଲାଗିବ ଟିକେ ଷ୍ଟେବୁଲ୍ ହେବା ପାଇଁ, ସିଚୁଏସନ୍କୁ ଜାଣିବା ପାଇଁ। ତାପରେ ସେ ଯେତେବେଳେ ଯାଇକି ଦେଖିଲେ, ତାଙ୍କ ଝିଅ ମଧ୍ୟ ପୁରାପୁରି ସେଫ୍ରେ ଅଛନ୍ତି। ବସ୍ରେ ଯେଉଁ ମିରର୍ ଅଛି, ତାହା ଭାଙ୍ଗିଗଲା, ପୁରା ଚୁନଚୁନା ହେଇଗଲା। ବହୁତ ଲୋକଙ୍କୁ ବହୁତ ମାଡ଼ ବାଜିଲା, ଦେହ ହାତରେ ବହୁତ ଜାଗାରେ ମାଡ଼ ବାଜିଲା, ବହୁତ ବ୍ଲିଡ଼ିଂ ହେଉଥିଲା, ଖଣ୍ଡିଆ ଖାବରା ଦେଖାଯାଉଥିଲା। କିନ୍ତୁ ସାର୍ ଆଉ ତାଙ୍କର ପୁରା ଫ୍ୟାମିଲି ପୁରାପୁରି ସେଫ୍ରେ ଅଛନ୍ତି। ଗୋଟିଏ ମାନେ 1% ବି କିଛି ଅସୁବିଧା କାହାର ହେଇନି, ସେମାନେ ପୁରାପୁରି ସେଫ୍ରେ ଅଛନ୍ତି। ଆଉ ଦେଖନ୍ତୁ, ମାନେ ବାବା କେତେ ସେମାନଙ୍କ ପାଇଁ ସାହାଯ୍ୟ କଲେ। ସାର୍ ଶୋଇଥିଲେ ନୋ ଡାଉଟ୍, କିନ୍ତୁ ତାଙ୍କର ବ୍ୟାକ୍ ଅଫ୍ the mind କେବଳ ବାବାଙ୍କୁ ହିଁ ସେ ମନେ ପକାଉଥିଲେ। ତାଙ୍କର ଏତେ ଅଭ୍ୟାସ ଥିଲା, ସେ ଏଭ୍ରି ସେକେଣ୍ଡ ବାବାଙ୍କୁ ହିଁ ସେ ଡାକୁଥିଲେ, ବାବାଙ୍କ ନାମ ସ୍ମରଣ ହିଁ ସେ କରୁଥିଲେ। ଆଉ ବାବା କିପରି ସେମାନଙ୍କର ସାହାଯ୍ୟ କଲେ ନା। ଦର୍ଶକ ବନ୍ଧୁ, ସେ ସାର୍ କହୁଛନ୍ତି ଯେ ସେଦିନ ବାବା ଯଦି ନଥାନ୍ତେ, ତାହେଲେ ବହୁତ ବଡ଼ କ୍ଷତି ମଧ୍ୟ ହେଇଥାନ୍ତା। ଓଭିୟସଲି ବସ୍ ଦୁଇଥର ଏହିପରି ପଲଟି ମାରିଲା ମାନେ ତାହା ଛୋଟ ଆକ୍ସିଡେଣ୍ଟ ଅବଭିୟସଲି ନୁହେଁ। ଏନି ହାଉ, ସମସ୍ତେ ସେଫ୍ରେ ଅଛନ୍ତି। ଦର୍ଶକ ବନ୍ଧୁ, ଯଦି ମିରାକଲଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ ସହିତ। ଓମ୍ ସାଇରାମ।